ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ରେସିପି ନେଇକି ଆସିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ। ପୁରା ତା'ର ଟେଷ୍ଟ ପୁରା ମଲାଇ ଚିଙ୍ଗୁଡ଼ି ପରି ରହିବ, କିନ୍ତୁ ମୁଁ ବହୁତ କମ୍ ମସଲା, ତେଲ, କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇଛି, କିନ୍ତୁ ଆପଣ ତା'ର ଟେଷ୍ଟ ପୁରା ମଲାଇ ଚିଙ୍ଗୁଡ଼ି ପରି ପାଇବେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ପ୍ରଥମେ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଯାଇଥିଲି। ତାପରେ ସୋରିଷ ତେଲ ଦେଇକି କରେଇରେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଟିକେ ଭାଜି ନେଉଛି। ବେଶୀ ବି ଭାଜିବାନି, ଜଷ୍ଟ ଲେଉଟେଇ ନେବା। ତାପରେ ମୁଁ ନେଇଯାଇଛି ଟମାଟୋ, କଞ୍ଚାଲଙ୍କା, ରସୁଣ, ଅଦା, ଧନିଆ ପତ୍ର, ପିଆଜ, ଟମାଟୋ, ପିଆଜ ଅଳ୍ପ, ମାନେ ମୁଁ ଯେଉଁ ମସଲା ନେଇଛି ସବୁ ଏତିକି ଚିଙ୍ଗୁଡ଼ି ପାଇଁ ତାକୁ ବାଟି ଦେଇଛି। ଆଉ ଯେଉଁ ପାଣିଟା ଦେଖୁଛନ୍ତି, ଏଇଟା ଜାର୍ର ମସଲା ଧୁଆ ପାଣିଟା, ତାକୁ ଆମେ ନଷ୍ଟ କରିବାନି, ଫୋପାଡ଼ି ଦେବାନି। ତାପରେ ମୁଁ ନେଇଯାଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି। ମୁଁ ଏଟ୍ ଏ ଟାଇମ୍ ସବୁ ମସଲାକୁ ନେଇଯାଇଛି। ଦେଖନ୍ତୁ, ମୁଁ ଯେତିକି ଦେଖୁଛି ସେତିକି ହିଁ ମୋର ଏଇ ତରକାରୀ ପାଇଁ ଆବଶ୍ୟକତା ରହିଛି। ଆଉ ପରେ ଆଉ ଯାହା ଆଡ଼୍ କରିବି ମୁଁ ଆପଣଙ୍କୁ କହିବି। କରେଇରେ ସୋରିଷ ତେଲ ନେଇଯାଇଛି, ଜିରା ଆଉ ତେଜପତ୍ର ନେଇଗଲି, ଆଉ ସେଇ ଯେଉଁ ବଟା ମସଲା, ସବୁ ମସଲା ଯେଉଁ ଦେଖେଇଥିଲି ବାଟି ନେଇଥିଲି, ସେଇଟା ସବୁ ପକେଇ ଦେଇକି ମୁଁ ଟିକେ ଟିକେ ତାକୁ ସବୁ କଷି ନେଉଛି। ସୋରିଷ ତେଲରେ ଆପଣ କରିବେ, ମୁଁ ବି ବନେଇଛି ସୋରିଷ ତେଲରେ। ଆମିଷଟା ସୋରିଷ ତେଲରେ ବନେଇଲେ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ସେଇ ମସଲା ଗୁଡ଼ା ସବୁ ଏବେ ପକେଇ ଦେଉଛି, ଏଟ୍ ଏ ଟାଇମ୍ ପକେଇ ଦେଉଛି। ତାପରେ ଟିକେ ପାଣି ଦେଇଦେବି, କାହିଁକିନା ନହେଲେ ମସଲା ଗୁଡ଼ାକ ଶୁଖା ମସଲା ଜଳିଯିବାର ଚାନ୍ସ ଥାଏ। ତାକୁ ମୁଁ ପାଣି ଟିକେ ଦେଇକି କଷି ନେଉଛି, ଧୀରେ ଧୀରେ କଷିବି। ଆଉ ଆପଣ ଆଞ୍ଚଟା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ହାଇ ଦେବେନି, ନହେଲେ ସାଙ୍ଗେ ସାଙ୍ଗେ ସେଟା ଜଳିଯିବ। ମସଲା କଷିଲା ବେଳେ ସବୁବେଳେ ମନେ ରଖିବେ, ତାକୁ ଟିକେ ଆଞ୍ଚ କମ୍ କରିକିରି ମସଲାଟାକୁ କଷୁଥିବେ। ଦେଖନ୍ତୁ, ମୁଁ ସବୁ ମସଲା ଯେହେତୁ ପକେଇ ଦେଇଛି, କେବଳ ଖାଲି କଷିବା ବାକି ରହିଯାଇଛି। ଏବେ ମୁଁ ଦେଖନ୍ତୁ ଯେଉଁ ପକଉଛି, ଏଇଟା ହେଉଛି ମୋ ଘରେ ଥିବା ଫ୍ରେଶ୍ ମଲାଇ, ମାନେ ସରଟାକୁ ମୁଁ ଟିକେ ଫେଣ୍ଟି ଦେଇକି ଦେଇଦେଇଛି, କାହିଁକିନା ମୁଁ ମଲାଇ ଚିଙ୍ଗୁଡ଼ି ଟାଇପ୍ର କରିବା ପାଇଁ ଚାହୁଁଛି। ସେଥିପାଇଁ ଆପଣ ନ ପକେଇଲେ ବି ଖାଲି ଚିଙ୍ଗୁଡ଼ି ଝୋଳ ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ ଚିଙ୍ଗୁଡ଼ି ପକେଇଦେଲି। ଟିକେ ଆମେ କଷି ନେବା ତାକୁ ମସଲାରେ, ଟିକେ ତାର ଆଇଁଷିଆ ଗନ୍ଧଟା ପଳେଇଯିବ, ପ୍ଲସ୍ ମସଲା ବି ଟିକେ ତା ଦେହରେ ଭିଜିଯିବ। ସେମିତି ଆମେ ଧୀରେ ଧୀରେ କରି କଷି ନେବା। ଦେଖନ୍ତୁ, ମୁଁ ଯେହେତୁ ସର ନେଇଥିଲି, ସେଥିପାଇଁ ଟିକେ ଚିନି ଦେଇଛି, କାହିଁକିନା ତାର ଏଇଟା ହେଉଛି ତାର କମ୍ବିନେସନ୍। ଆପଣ ମଲେଇ ମାନେ ତା ସହିତ ଚିନି ଘାଣ୍ଟିକି ବି ନେଇପାରିବେ, ନହେଲେ ସେମିତି ନେଇପାରିବେ। ତାପରେ ମୁଁ ଗରମ ପାଣି କରିକି ରଖିଥିଲି, ଗରମ ପାଣିଟାକୁ ସେଇ ଚିଙ୍ଗୁଡ଼ି କଷାରେ ଦେଇଦେଲି, ଆଉ ଟିକେ ସ୍ୱାଦ ମୁତାବକ ଲୁଣ ଦେଇଛି। ଆପଣ ଚିଙ୍ଗୁଡ଼ି ଭାଜିଲା ବେଳେ ବି ଟିକେ ଲୁଣ ଦିଆଯାଇଥିଲା। ଏବେ ଦେଖନ୍ତୁ, ଗରମ ମସଲା ବି ଦେଇଦେଲି, ଟିକେ ଧନିଆ ପତ୍ର ବି ଦେଇଦେଇଛି। ଆପଣ ଚାହିଁଲେ ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ବଟର୍ ବି ଦେଇପାରିବେ, ମୁଁ ଆଉ ଦେଇନି। ତାପରେ ତାକୁ 5-7 ମିନିଟ୍ ଢାଙ୍କୁଡ଼ି ଦେଇଛି। ଢାଙ୍କୁଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଢାଙ୍କୁଡ଼ି ସାରିଲା ପରେ ତାର ଯେଉଁ କଲର୍ଟା ଦେଖୁଛନ୍ତି ନା କେମିତି ଆସିଛି, ପୁରା ତେଲ ଛାଡ଼ି ଯାଇଛି। ଆପଣ ତାକୁ ପାଣି ଦେଇ ସାରିଲା ପରେ ଟିକେ କଭର୍ କରିକି ରଖିଦେବେ, ଦେଲେ ସେ ତାର ତେଲଟା ଛାଡ଼ିଯିବ। ତାପରେ ଦେଖନ୍ତୁ, ତାକୁ ଗୋଟେ ପାତ୍ରରେ ମୁଁ କାଢ଼ି ଦେଉଛି ଚିଙ୍ଗୁଡ଼ି। ଆପଣ ତାକୁ ଗରମ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।